ପରମାରାଧ୍ୟ ଏବଂ କାଳନ୍ଦୀ ଠାକୁର ପରିଚାଳକ ମହୋଦୟ, ଭାଇ ଏବଂ ମା, ଆଜି ଆମର ଭାଇଙ୍କର ସ୍ୱନକ୍ଷତ୍ର ଜନ୍ମ ଦିବସ। ଆଜି ଆମର ଗୋଟେ ଆନନ୍ଦର ଦିବସ। ଆଜି ଏଠି ପହଞ୍ଚିକି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଭାଇକି ପ୍ରଣାମ କରିଦେଲେ ମନ ଭିତରେ ଆନନ୍ଦର ପ୍ଲାବନ ହୁଏ। ଗୋଟାଏ କଥା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଭାଇଙ୍କ ସାଙ୍ଗରେ ଆମେ ସବୁବେଳେ ଚଳୁଛେ। ଭାଇ ଆମକୁ କହୁଛନ୍ତି ଠାକୁରଙ୍କ କାମଟା କର, କେତେବେଳେ କହୁନାହାନ୍ତି ଯେ ମୋ ସେବାଟା କର। ଠାକୁର କହୁଛନ୍ତି ମୁଁ ଅଛି, ଭାଇ କେତେବେଳେ କହୁନାହାନ୍ତି ମୁଁ ଅଛି, କିନ୍ତୁ ଆମେ କହୁଛୁ ଭାଇ ଅଛନ୍ତି। ଏଇ କଥାର ତାତ୍ପର୍ଯ୍ୟ ଆମେ ଜ୍ଞାନପୂର୍ବକ ଭାବପୂର୍ବକ ହୃଦୟରେ ସବୁବେଳେ ଅଙ୍କିତ କରି ରଖିବା, ଏଇଟା ହେଲା ବଡ଼ କଥା। ଆଉ ସେଇ ଭାବରେ ଆମକୁ ଆଚରଣଗତ ହେବାକୁ ପଡ଼ିବ, ତାହେଲେ ଆମେ ଭାଇଙ୍କର ଜନ୍ମଦିବସ ପାଳନ କରୁଛୁ ତାର ମର୍ଯ୍ୟାଦା। ତେଣୁ ଆଜି ଯେତେବେଳେ ଭାଇ ଜୀବନୀ ବହିଟା ଦାମ ଭାଇନାଙ୍କୁ ଦେବେ, ତ ଦାମ ସବୁଦିନ ଯାଆନ୍ତି, ଦାମ ବହିଟା ପଢ଼ିଛୁ, ଦାମ ଭାଇନା କିଛି କ'ଣ। ବହୁତ ଦିନ ପରେ ଭାଇ ପଚାରିଲେ, ଆରେ ଦାମ ବହି ପଢ଼ିଛୁ ନା? କାହିଁ କହିବି, ତୁମେ କାହିଁ ମୋତେ ପଚାରୁଛ? ଆରେ ମୁଁ ବହିଟା ଲେଖିଛି ତ, ମୁଁ ତାର ନ ବୁଝିପାରିଲି କହିବି। ଏମାନଙ୍କର କ'ଣ ଆଉ ପଚାରିବାର ଅଛି? ଯାହା ପଚାରିଥାନ୍ତି ତେଣୁ ତାଙ୍କୁ ତ ବିଦା କରିଦେଇଛ। କିନ୍ତୁ କ'ଣ ବିଦା କରିଦେବ ନା, ତେଣୁ ତ ତାକୁ ମାରିଦେଇଛ, ମହାସମାଧି କହିକି ଠାକୁର ନାହାନ୍ତି ବୋଲି କହିଦେଇଛ, ଆଉ ପଚାରିବି କ'ଣ ତମକୁ? ଠାକୁର ଅଛନ୍ତି ବୋଲି ସିନା କହିଥିଲେ ମୁଁ ତମକୁ ପଚାରିଥାନ୍ତି, ତୁମେ କାହାକୁ ନାହିଁ ବୋଲି କହିବ? ନା ନାଇଁ ନାଇଁ, ସେଇଟା ଗୋଟେ ଐତିହାସିକ କଥା, ତାକୁ ନ ଲେଖିଲେ ନଚଳେ। ଠାକୁର ଅଛନ୍ତି। କଣ ଲେଖିବ ଗୋଟା କଥା, କହିବ ଗୋଟା କଥା, କିଛି କଥା ନା। ଠାକୁର ଅଛନ୍ତି ଦେଖି ଦେଇପାରିବ? ହଁ। ସେଇଦିନ ରାତିରେ ରାମ ଭାଇନା ଦେଖିଲେ ବନମାଳା ହେରିକା ଠାକୁର ଧରିକି ଆସନ୍ତି ମଞ୍ଚ ଉପରକୁ, ଆଙ୍କୁ ମାନ୍ୟ କରିବ, କାହିଁକି ଆଣୁଛନ୍ତି, ଆଙ୍କୁ ମାନ୍ୟ କରିବ, ଆଙ୍କ କଥା ଅନୁସାରେ ଚଳିବ। ଭାଇ କ'ଣ କରିବେ? ମହାପ୍ରୟାଣ, ମହାସମାଧି, ଐତିହାସିକ ଘଟଣା। ସେଇ କଥାଟା ଆମେ ଭାଇକି ପ୍ରଯୁଜ୍ୟ। ଭାଇ ଯଦି ବା ଦେହ ରକ୍ଷା କରିଛନ୍ତି, ଏଇଟା ତାଙ୍କର ଐତିହାସିକ ଘଟଣା, କିନ୍ତୁ ଭାଇ ଅଛନ୍ତି। ଏଟା ପ୍ରଥମ କଥା ଯେଉଁଟା ଆମ ଭିତରେ ଛାପ ନବ। ଦ୍ୱିତୀୟ, ଯେତେବେଳେ ନୀଳାଚଳ ସତ୍ସଙ୍ଗରେ ଭାଇଙ୍କର ଦେହ ରକ୍ଷା ହେଲା, 3 ବର୍ଷ ପର୍ଯ୍ୟନ୍ତ ମୂଳ ନୀଳାଚଳ ସତ୍ସଙ୍ଗ ଯେଉଁଥିରେ ସଭାପତି ଥିଲେ ଚୈତନ୍ୟ ଦାସ, ଏକାଠି ଚଳିଲେ। ସମସ୍ତେ କହିଲେ ଭାଇ ଅଛନ୍ତି। 3 ବର୍ଷ କ'ଣ ଭାଇ ଅଛନ୍ତି? ଭାଇ ଅଛନ୍ତି ଏମିତି ଯେ ଭକ୍ତମାନଙ୍କର ଅନୁଭୂତିରେ ସମୃଦ୍ଧ 3ଟା ସ୍ମରଣିକା ପ୍ରକାଶ କଲା। ସମସ୍ତେ ଭାଇ ଅଛନ୍ତି ବୋଲି ଅନୁଭବ କରି ଲେଖିଲେ, ଲେଖିକିରି ଶେଷକୁ ସମ୍ପାଦକୀୟରେ ଲିପିବଦ୍ଧ କଲେ ଯେ ଭାଇ ଭକ୍ତ ଭଗବାନଙ୍କର ନିତ୍ୟ ବିଦ୍ୟମାନତା ପ୍ରତିପାଦନ କରିବାକୁ ଯାଇ ହୋଇଛନ୍ତି ନିତ୍ୟ ବିଦ୍ୟମାନ, ଏକଥା ମଧ୍ୟ କହିଲେ। ସେଇଠୁ କ'ଣ କହିଲେ? ଯଦି ଭାଇ କିଏ ମାନିଲା, ଭାଇ ଅଛନ୍ତି ବୋଲି କହିଲା, ସେ କହିଲେ ପାଗଳା, ଭାଇ ତ ମଲେଣି, ଭାଇ ଅଛନ୍ତି କ'ଣ? ଆଚ୍ଛା, ଏଇଠି ହେଲା। ପ୍ରଳୟ ହେଇକି ସେ ସବୁ କ'ଣ ହେଲା ନା ମିଟିଂ ହେଲା। ମିଟିଂରେ ଯିଏ ଯେଉଁ ଭାବରେ ଚଳିବ ସେ କଥା ସିଦ୍ଧାନ୍ତ ହେଲା। ଯିଏ ଯେଉଁ ଭାବରେ ଚଳିବ ସିଦ୍ଧାନ୍ତ ହେଲା। କିଏ ତାକୁ ସିଦ୍ଧାନ୍ତ କଲା? ମୂଳ ନୀଳାଚଳ ସାରସ୍ୱତ ସଂଘ ସିଦ୍ଧାନ୍ତ କଲା ଯେ ଯେଝା ଭାବରେ ଯେଝା ଚଳିବ। ଆଉ କ'ଣ ରହିଲା? ଆଉ ରହିଲା କ'ଣ? ନୀଳାଚଳ ସାରସ୍ୱତ ସଂଘ ଆଦେଶ ଦେଲା ଯେ ଦୁଇ ଭାବର ଲୋକ ଅଛନ୍ତି, ଭାଇକି ମାନିବେ, ଭାଇ ଅଛନ୍ତି ବୋଲି କହିବେ, ଆଉ ଜଣେ ଅଛନ୍ତି ଭାଇକି ମାନିବେନି, ଭାଇ ନାହାନ୍ତି। ଆଉ ପୁଣି କାହିଁ କେସ୍ କର? ପୁଣି କାହିଁ କେସ୍ କର? ଏଇଟା ହେଲା ବିଦ୍ୱେଷ ଭାବ। ଠାକୁରଙ୍କ ଜଗତରେ ଆମେ ଯେଉଁ ଆସିଛେ, ସବୁ ଭେଦାଭେଦ ଭୁଲିକି, ବିଦ୍ୱେଷ ଭୁଲିକି ନିଜକୁ ଆତ୍ମଗଠନ କରିବାକୁ ଆସିଛେ। ଏହା ମୂଳ କଥା। ଦ୍ୱିତୀୟ ହେଲା ସେବା। ତୃତୀୟ ହେଲା ଜଗତ ହିତକର କର୍ମରେ ନିଜକୁ ନିୟୋଜିତ କରିବା। କିନ୍ତୁ ସେଇ ଆତ୍ମଗଠନମୂଳକ କଥାଟା ଭୁଲି ଯାଇକି ଆମେ ଆଉ ଯାହା କରିବା ସବୁଯାକ ଭୁଲ। ଆଉ ସେଇ ଯେଉଁ ଆତ୍ମଗଠନମୂଳକ କଥାଟା ଯିଏ ଶିଖାନ୍ତି, ସେ ହେଲେ ଶିକ୍ଷା ଗୁରୁ। ହେଲେ ଶିକ୍ଷା ଗୁରୁ, ଶିକ୍ଷା ଗୁରୁ ନହେଲେ କେହି କିଛି ଶିକ୍ଷା କରିପାରିବେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଲା ଆଣ୍ଟୋନି। ଆଜି ଯେଉଁ ପଢ଼ା ଆଣ୍ଟୋନି ଭାଇ, ଆଣ୍ଟୋନି କହିଲେ, ଭାଇ, ମୋର ମନ ହେଉଛି ମୁଁ ଆପଣଙ୍କୁ ଶିକ୍ଷାଗୁରୁ ପଦରେ ବରିତ କରନ୍ତୁ। ଭାଇ କହିଲା, ବରିତ କରିବ କ'ଣ ବା? ତମକୁ ଯିଏ ପଠେଇଛନ୍ତି, ଆମେ ତାଙ୍କ ଦ୍ୱାରା ବଳି କରି ସାରିଛୁ। ତାଙ୍କର ଯୋଉଟା ଆମ ପ୍ରତି ଆଦେଶ, ଆମର ତମ ପ୍ରତି ଉପଦେଶ। ତେଣୁ ଯିଏ ଶିକ୍ଷାଗୁରୁ ସିଏ ହେଲା ଆମର ଭାଇ। କିଏ ଡାକୁଛି ଭାଇ, କିଏ ଡାକୁଛି ବଡ଼ ଭାଇ, କିଏ ଡାକୁଛି ବାବୁ, କିଏ ଡାକୁଛି ପରିଚାଳକ, ସଂଘର ସମ୍ପାଦକ, ଭକ୍ତମାନଙ୍କର ଆଉ ସଂଘର ପରିଚାଳକ, ସମସ୍ତଙ୍କର ସ୍ନେହ ଆଦରର ବଡ଼ ଭାଇ। ତାଙ୍କୁ ଛାଡ଼ିଲେ ଆମେ କିଛି କରିପାରିବାନି। ଯେମିତି ପାଣ୍ଡବମାନଙ୍କର ବଡ଼ ଭାଇ ଯୁଧିଷ୍ଠିର, ତାଙ୍କୁ ଛାଡ଼ି କିଛି କରିଛନ୍ତି କି? କିଛି କରିନାହାନ୍ତି। ଜଣେ ଭାଇ, ଜଣେ ଭକ୍ତ ପଚାରିଲେ, ଭାଇ, ଆପଣ ପରା ଆମର ବାପା ମା। ଆରେ ଠାକୁର ଆମ ବାପା ମା, ଆମେ ତମ ବଡ଼ ଭାଇ, ଆମେ ତମ ବଡ଼ ଭାଇ। ତେଣୁ ଭାଇ କହୁଛନ୍ତି, ଠାକୁର ହେଉଛନ୍ତି ଆମର ବାପ ମା, ଆମେ ତମ ବଡ଼ ଭାଇ, ଆମକୁ ବଡ଼ ଭାଇ ବୋଲି ଭାବିବ। ଆଚ୍ଛା, କେଡ଼େ ବଡ଼ କଥା କହିଲେ ସେ, ଚିନ୍ତା କର। ଆଉ ଏଇ ବଡ଼ ଭାଇ କଥାଟା ପ୍ରତିପାଦିତ ହେଇଛି ଭକ୍ତମାନଙ୍କ ଅନ୍ତରରେ ଏବଂ ଅନୁଭୂତିରେ। ପଢ଼ିବ ବଡ଼ ଭାଇ ବହି ପଢ଼େ ଲେଖା। ତେଣୁ ଏଇ ଯେଉଁ ବଡ଼ ଭାଇ କଥାଟା ଭାଇ କହିଲେ, ସମସ୍ତଙ୍କର ଅବଧାରଣୀୟ ବିଷୟ। ଭଲରେ ମନ୍ଦରେ ବଡ଼ ଭାଇ, ଆଧ୍ୟାତ୍ମିକ ଜଗତରେ ବଡ଼ ଭାଇ, ସୁଖ ସଂସାରରେ ବଡ଼ ଭାଇ, ଦୁଃଖ ବେଳରେ ବଡ଼ ଭାଇ। ତେଣୁ ବଡ଼ ଭାଇକି ଆମେ ସବୁଠି ଖୋଜିବା। କାହିଁକି? ସେ ଆମ ଭାଇ ପରା। ଆଚ୍ଛା, ଭାଇକୁ ଖୋଜିବାକୁ ଗଲେ ମନେ ପଡ଼ିବ କାହା କଥା? ବାପା ମା କଥା, ଠାକୁର କଥା। ତ ଏମିତି ଭାବରେ ଏ ସଂଯୋଗକାରୀ ଶକ୍ତି କଥା ଆଜି ପଢ଼ିଲେ। ଭକ୍ତ ଆଉ ସେବକ ବା ଭଗବାନଙ୍କ ଭିତରେ ସଂଯୋଗକାରୀ ଶକ୍ତି ଭକ୍ତି, ସିଏ ଭାଇ। ଭାଇ ଆମ ଭିତରେ, ଠାକୁରଙ୍କ ଭିତରେ ସଂଯୋଗ କର। ତେଣୁ ଏଇ ଯେଉଁ ଭାଇଙ୍କ ବିଷୟରେ, ଭାଇ ସମସ୍ତଙ୍କୁ କଥା ମୋତେ ପ୍ରଣାମ କରନା, ମୋତେ ପ୍ରଣାମ କରନା, କଣ ପ୍ରଣାମ କରୁଛ? ତା କ'ଣ କିଏ ମାନନ୍ତି? କେତେ ଜଣ ଭକ୍ତ ମାନୁଥିଲେ, ଯେଉଁମାନେ ଆମ ଏପଟେ ନାହାନ୍ତି। ତାଙ୍କ ଭିତରୁ ଜଣେ ଯିଏକି ମହିଳା ସଂଘର, ତାଙ୍କ ସେପଟ ମହିଳା ସଂଘର ମା ଜଣେ, ସିଏ ଭାବିଲେ, କହିଲେ, କି ଭାଇ ସବୁବେଳେ କହୁଛନ୍ତି ଆମକୁ ପ୍ରଣାମ କରୁଛନ୍ତି, ସବୁବେଳେ କହୁଛନ୍ତି ଆମକୁ ପ୍ରଣାମ କରୁଛନ୍ତି, କେମିତି ଆମେ କରିବୁ କଥା କରିବୁ? କେମିତି ଭାବିଲେ ତାଙ୍କ ଘରୁ ମହିଳା ସଂଘ ଅଛି, ଏକାମ୍ର ସାରସ୍ୱତ ସଂଘ ସାନ୍ତରାପୁର ଆସୁଛନ୍ତି। ଏ ସାନ୍ତରାପୁର ଗେଟ୍ ପାଖରେ ପ୍ରବେଶ କରିବ ନାଟ୍ୟ ମନ୍ଦିରକୁ, ସେଇଠି ଦେଖିବେ ଠାକୁରଙ୍କ ଦେହରୁ ଜ୍ୟୋତି ଆସିକି ଭାଇଙ୍କ ଦେହ।
ଭାଇଙ୍କ ଦେହରୁ ଜ୍ୟୋତି ଯାଇକି ଭକ୍ତ ସମାଜ ସେ ସେଇଠୁ ଆଉ ଯାଇଥିଲେ। ସେଇଠି ଆଣ୍ଠେଇକି ଭକ୍ତ ସମାଜକୁ, ଠାକୁରଙ୍କୁ ଭାଇକି ପ୍ରଣାମ କଲେ। ସେଇ ଦିନ ଠାରୁ ଅଦ୍ୟାବଧି ମୁହଁରେ ଯେତେ ନ ମାନିଲେ ମଧ୍ୟ ଅନ୍ତରେ ପ୍ରଣାମ। ତେଣୁ ଯିଏ ମୁହଁରେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ତାଙ୍କ ଅନ୍ତର କେବେ କହିବନି ଯେ ଭାଇ ନାହାନ୍ତି କି ଭାଇ ଆମ ପାଇଁ କିଛି କରୁନାହାନ୍ତି କି କରୁନାହାନ୍ତି। ଚୈତନ୍ୟ ବଡ଼ ଝିଅ, ଚୈତନ୍ୟ ବଡ଼ ଝିଅ ମନୋରମା, ତାଙ୍କର ସେଇଦିନଠୁ ଅଭିମାନ ଚୂର୍ଣ୍ଣ ହେଇଯାଇଛି। ଆଚ୍ଛା, ଆଉ ଗୋଟିଏ କଥା, ଯେତେବେଳେ ଭାଇଙ୍କର ଦେହ ଖରାପ, ଏଇଟା ହେଉଛି ଲୀଳା କଥା, ଆଉ ତତ୍ତ୍ୱ କଥା ତ କହିବାନି, ସବୁଗୁଡ଼ା ବହି ପଢ଼ିବ ପଢ଼ ସବୁ କଥା ଲୀଳା କଥା, ତାଙ୍କ ସେପଟ କଥା ହଁ ଏଟା ସମ୍ମିଶ୍ରଣ କରି ଭାଇଙ୍କର ଯେତେବେଳେ ଦେହ ଖରାପ ହେଲା, ସନାତନ ବାବୁ କହିଲେ ଅଲଣା ଖାଇବ, ମାନେ ଲୁଣ ଆଉ ଖିଆ ହେବ ନାହିଁ। ରୋଷେଇ କେମିତି ହେବ? ପୁଣି ଭୋଗ ଦିଆ ହେବ, ଖାଇତେ ପ୍ରସାଦ ଖାଇବେ। ଅଲଣା ରୋଷେଇ ହେବ କେମିତି? ଆମେ ରୋଷେଇ କରିଥିଲୁ। ମୋ ମନରେ ଗୋଟେ ଷ୍ଟ୍ରାଇକ୍ ହେଲା, ଯିଏ କହିଛନ୍ତି ଅଲଣା ଖାଇବେ ତାଙ୍କୁ ପଚାରିଦେଲେ କଥାଟା ସମାଧାନ ହେଇଯିବ। ମୋ ମନରେ ଗୋଟେ ଷ୍ଟ୍ରାଇକ୍ ହେଲା, କିନ୍ତୁ ମୁଁ ଯାଇକି ଧୀର ସ୍ଥିର ଭାବରେ ଭାଇଙ୍କ ପାଖରେ ଯେତେବେଳେ ବସେ, ମୋତେ ଅନେଇଲେ, କ'ଣ କି ଗୋଟେ କଥା ପଚାରିବାକୁ ଆସିଛି। କଣ ପଚାରିଲୁ? ଅଲଣା କେମିତି ରୋଷେଇ ହେବ? ଭାଇ କେତେ ଓଲଟାକୁ ବୁଝିପାରୁନି କିଛି। କ'ଣ ହବ ଅଲଣାଟା ରୋଷେଇ କେମିତି ହେବ ପଚାରିଲେ ବୁଝିବି କ'ଣ ହବ, କେମିତିଆ କଥାଟା? ତାହେଲେ ସେ ପାଣିଟା ସେଇଥିରେ ମରିବ, ଆଉ କ'ଣ ବୁଝିବ ତମେ କହିଲ? ସେ ପାଣିଟା ସେଇଥିରେ ମରିବ, ତମେ କ'ଣ ବୁଝିବ? ମୁଣ୍ଡିଆ ମାରିକି ଆଇଲେ, କରାହେଲା କରାହେଲା, ଭୋଗ ଦିଆ, ଭାଇ ଆଉ ଖାଇଲେ। ସେ ମନଟା ସନ୍ତୋଷ ହେଲା, ଯାହା ହଉ ଭାଇ ଯୋଉଟା କହୁଥିଲେ ଏଟା ପ୍ରକୃତ ହେଲା। ଚାଲିଲା ଚାଲିଲା, ସବୁ ଚାଲିଲା। ଭାଇ ଦିନେ ବାହାରିଲେ ଟୁରେ, ମୋତେ ପ୍ରପୋଜ ଆଜ୍ଞା ତାକୁ କେଉଁ ଯିବି? ମୁଁ ନାହିଁ ବୁଝିବାକୁ ନା କଣ କଣ କହୁଛି ଗଲି। ପ୍ରଥମେ ଗଲେ ସାଆନ୍ତରାପୁର ଆଶ୍ରମ ରହିଲେ। ସେଠି ଆମର ହେମମା ରୋଷେଇ କରନ୍ତି। ହେମା ତ ପୁରୁଣା ରୋଷେଇଆ ଭାଇଙ୍କର ପ୍ରଥମ ରୋଷେଇଆ, ଆମେ ତ ଏବେ ଆସି ପାଠ ପଢ଼ିକି ପାଠ ପଢ଼ି ସାରିଲା ପରେ ହେମା ତାକୁ ରୋଷେଇ କରେ କଲା, ଭୋଗ ଦେଇଲେ ଭାଇକି। ଭାଇ ତାକୁ ମୂଳରୁ ପାଟିରେ ପଡ଼ୁନି, ଡାକିଲେ ମୋତେ, କହିଲେ ପ୍ରପୋଜ ମୁଁ ଆଜ୍ଞା ତାକୁ ନଥିଲୁ, ମୁଁ ଟିକେ ପଢ଼ିଥିଲୁ। ମୋ ହୃଦୟଟା ପୁରା ବିଦୀର୍ଣ୍ଣ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି 3-4 ମିନିଟ୍ ଭିତରେ ଗୋଟେ ସନ୍ତୁଳା କରି ଆଣିଲି, ଖାଇଲେ, ଖୁସି। ହେମମା ମୋତେ କହିଲେ, ତେମେ ଲୁଣ ପକଉଛ। ମୁଁ କହିଲି ଖାଇଲେନି, ତେମେ ଚକରା ପିଲା ଭଳିଆ ଯାଇ ବାଡ଼ି ବଡ଼ି ଜିନିଷଟା ଖାଇବେ। ମୁଁ କହିଲି ମା, କାଲି ମଧ୍ୟାହ୍ନରେ ମୁଁ ରୋଷେଇ କରିବି, ଆଉ ମୁଁ ତ ପଇସା ଭାଇ, ଆଉ ମୁଁ ଆପଣଙ୍କୁ ଛାଡ଼ିବି? ମୁଁ ସେଠି ରୋଷେଇ କରି ଆପଣ ବସି ବସି ଦେଖିବେ ଲୁଣ ପଡ଼ୁଛି କି ନାହିଁ। ବସି ସବୁ ରୋଷେଇ ସାରିଦେଲେ, ଭୋଗ ଦିଆ, ଭାଇ ଖାଇବେ, ଯେମିତି ନର୍ମାଲ ଖାଇବା କଥା ଖାଇବେ। କ'ଣ ହେଲା? ଗୋଟେ କିଲୋଗ୍ରାମ ତୁମେ ଦେଖିଲ, ଆଉ କିଛି ବୁଝିପାରିଲିନି। ହେଲେ ବୁଝିବ କ'ଣ ହବ? ତେମେ କହିଥିଲ ଲୁଣ ପକଉଛ, ତେମେ ଦେଖିଲ ମୁଁ ଲୁଣ ପକଉନି, ଯାହା ବୁଝିବ। ତାହେଲେ କଥାଟା ଏଠି କ'ଣ ରହିଲା? କଥାର ଉଦ୍ଦେଶ୍ୟ ହେଉଛି ଭାଇଙ୍କ ଆଦେଶଟାକୁ ପାଳନ କରିବାକୁ ଇଚ୍ଛା କରି ଚେଷ୍ଟା କରିବା ନିଶ୍ଚୟ ଫଳପ୍ରଦ। ତେଣୁ ତୃତୀୟ କଥା ଏହା ଗୋଟେ। ଦ୍ୱିତୀୟ କଥା, ତାଙ୍କ ଆମ ଭିତରେ ସାମଞ୍ଜସ୍ୟ ସମନ୍ୱୟର କଥାବାର୍ତ୍ତା, ଭାଇକି ମାନିବା, ଭାଇ ରହିବା, ଭାଇକି ମାନିକି ପୁଣି ନ ମାନିବା, ଏ କଥାଟା ଆମର ଆଲୋଚନାର ବିଷୟ। ତୃତୀୟ କଥା ଯେ ଭାଇଙ୍କର ଲୀଳାରେ ଠାକୁରଙ୍କ ସାଙ୍ଗରେ ଯେଉଁ ସେବକମାନେ ରହନ୍ତି, ତାଙ୍କ ସାଙ୍ଗରେ ସେ କେମିତି ଲୀଳା କରନ୍ତି, ସେ ଲୀଳା କଥାଟା ନ କହିଲେ ପୂର୍ଣ୍ଣ ହେବନି। ତତ୍ତ୍ୱ ଆଉ ଲୀଳା ମିଶିକିରି ପୂର୍ଣ୍ଣ, ପରମ ପର ମିଶିକିରି ପରାପର ବ୍ରହ୍ମ। ଠାକୁର ମଧ୍ୟ ପରାପର, ଭାଇ ମଧ୍ୟ ପରାପର ସେବକ।
ସେ ଯେମିତି ଲୀଳା କରନ୍ତି ସେବକମାନଙ୍କ ସାଙ୍ଗରେ, ଯେମିତି ତତ୍ତ୍ୱ ଆଲୋଚନା କରନ୍ତି, ସେମିତି ଶାସନ କରନ୍ତି। ଶାସନ କିଛି ତାଙ୍କର କମ୍ ନୁହେଁ। ମୁଁ ନିଜ ଅନୁଭୂତି ତିନିଟା କଥା କହିବି। ଏଟା ହେଉଛି ଲୀଳା, ଏଟା ହେଉଛି ତତ୍ତ୍ୱ, ଏଟା ହେଉଛି ଶାସନ। ସବୁଦିନ ତ ଭାଇ ଆସିବେ, କୋଉଠି ପୂଜାକୁ ଯିବେ, ତାଙ୍କର ରେଡ଼ି ହେଇଥିବ କ'ଣ ଭୋଗ ଯାଇକି ପ୍ରସାଦ ରେଡ଼ି ହେଇଥିବ, ପଟାଟା ପଡ଼ିଥିବ, ପିଢ଼ା ଯୋଉ ପଟା ହେଇ ଯେଉଁ ପଡ଼ୁଛି ସେ ପଟା ପଡ଼ିଥିବ, ସବୁ ଥୁଆ ହେଇଥିବ, ଥାଳିଟା ଥୁଆ ହେଇଥିବ, ଥାଳି ଏବେ ଯେଉଁ ଥାଳି ଅଛି ସେ ତାଙ୍କର ଥାଳି ଆଣିବେ, ଖୋଲିକି ଖାଇବେ ସବୁ। ଏଇଟା ତାଙ୍କର ସେଇଠୁ ଦିନେ କ'ଣ କରିଛନ୍ତି, ବସ, ଦିନେ କ'ଣ କରିଛନ୍ତି, ଆସିକି ସେ ଯେଉଁ ଖଟଟା ପଡ଼ିନି ତାଙ୍କ ଖାଇବା ଘରେ, ଖାଇବା ଘରେ ଯେଉଁ ଖଟଟା ପଡ଼ିଛି ସେଇଠି ଆସି ବସିବେ, ଗୋଡ଼ ନଗେଇକି ବସିବେ। ଆସି ବସିବା କଥା କୋଉଠି? ଭୋଗ ଆସନ ପିଢ଼ାରେ ବସିବା କଥା, ଏକାଥରେ ଖାଇବେ ପୂଜାକୁ ଆସିବେ, ଆଗେ ସେଇଠି ବସିବେ ଖଟ ଉପରେ। ତୋ ଭାଇ କ'ଣ ବସିଲେ ଖାଇବିନି, ପ୍ରସାଦ ପାଇବେନି? ମୁଁ ପ୍ରସାଦ କେମିତି ଡାକିବି, ମୁଁ ପ୍ରସାଦ ପାଇବି? ତୋତେ ବହୁତ ବସିଗଲେ, ଗୋଟା ଇଏ କରିକି ଛନ୍ଦିକି ଛନ୍ଦିକିରି ଗୋଟା ବସିଗଲେ। ମୁଁ ଭାଇ ପ୍ରସାଦ ପାଇବୁନି? ହଁ, ମୁଁ କେମିତି ଡାକିବି, ମୁଁ ପ୍ରସାଦ ପାଇବି? କେମିତି ଡାକିବି? ସବୁବେଳେ ଠାକୁର ବସି ଆଜି କ'ଣ ହେଲା? ଇଏଟା କଥା ନା, ତୋତେ ଟିକେ କଅଁଳିକି ଡାକିବ ନା, ଟିକେ କଅଁଳି। ମୁଁ କହିଲି ହଉ, କଅଁଳିକି ଡାକିଲି। ମୁଁ ନାହିଁ କରିବି, ମୁଁ ନାହିଁ କରିବି। ତୁ କ'ଣ ଡାକିବୁ, ମୁଁ ନାହିଁ କରିବି ଖାଇବା। ତାପରେ କ'ଣ କରିବ? ମାନେ କଥାଟା ହେଉଛି କ'ଣ, ସେବକମାନଙ୍କୁ ମାତୃ ଭାବରେ କେମିତି ରୂପାନ୍ତରିତ କରାଯାଏ, ସେବକତ୍ୱରେ କେମିତି ରୂପାନ୍ତରିତ କରାଯାଏ, ତାଙ୍କର ସାଧାରଣ ଚଳଣିରୁ ସେ ଶିଖାଏ। ଶାସନ ଶାସନ ମୋତେ ଦିନେ କହୁଛନ୍ତି, ଏତେ ଘାସ ବଢ଼ିବାକୁ କହୁଛ, ମୁଁ କ'ଣ କରିବି? ଦିନ ମଜା ଆସିବା ଏଇ କୁମାର ଅଛି ଆମେ ଲଗେଇକି ଲଙ୍କା କରିବୁ। ସେ ଘାସଟା ଯେମିତି ବଢ଼ିଛି, ତୋ ହୃଦୟଟା ସେମିତି ଘାସ ଭଳିଆ ହେଇଛି, ତୋ ହୃଦୟଟା ଘାସ ଭଳିଆ ହେଇଛି। ଆଉ ତାର କ'ଣ ହେଇଛି, କ୍ଲାସ୍ ଗୋଟେ ଚାଲିଥାଏ, କାଠ ଚେୟାର ନଥାଏ, ଆରାମ ଚେୟାର, ସେ ଉପରେ ବସନ୍ତି। ସେମିତି ସିନେମା ଘର ଆଗରେ ଥୁଆ ହେଇଥିଲା, ସେଇଠି ବସିଛନ୍ତି ଭକ୍ତମାନେ, ଘେରିକି ବସିଛନ୍ତି, ଠିଆ ହେଇଛନ୍ତି। ଆମ ଧନୀ ଭାଇ ବାହାଘର ସିଏ ବି ଅଛନ୍ତି, ତାଙ୍କର ସଂଘ ପାଖକୁ ଅଛନ୍ତି, କ'ଣ ବିଚାର ପଡ଼ିଛି। ଯେତେବେଳେ କଳ୍ପତରୁ ମୁଁ କହିଲି ଆଜ୍ଞା ଟିକେ ପାଣି ଦେଲୁ। ତାଙ୍କର ପାଣି ଦେବା ଷ୍ଟାଇଲ୍ କ'ଣ କହିଲ? ଗିଲାସରେ ଘୋଡ଼ା ହେଇକି ଆସିବ, ତାଟିଆରେ ଗଡ଼େଇକି ଦେବ, ଗିନାରେ ଗଡ଼େଇକି ଦେବ, ଗିଲାସରେ ପାଣି ପଶିବ, ଘୋଡ଼ା ହେଇ ଆସିବ, ଗିଲାସରେ ଗଡ଼ା ହେଇକି ତାଟିଆରେ ସେ ପିଇବ, ଷ୍ଟାଇଲ୍। ଦେଲି ଖାଇବା ହେଇଛି, ତାଟିଆ ଗିଲାସକୁ ଫୋପାଡ଼ି ଦୁଆରୁ। ମୁଁ କହିଲି ତୁମେ ତ ମାଗିଲ, ମୁଁ ତ ଦେଲି, ଫୋପାଡ଼ ନାହିଁ। ସେଇଠୁ ଗୋଟେ ଛାଡ଼ିକି ମୁଁ ଆଣିଥିଲି ସେଇ ଷ୍ଟାଇଲ୍ ପିଇବା। କିଛି ତାକୁ ନାହିଁ, ସମସ୍ତେ ଭଗବାନ ତାକ ମାରିଲେ, କ'ଣ ଘଟଣା ଏମିତି ଯୋଉଟା ଗଲେ। ରାତିରେ ଧନୀ ଭାଇ ବାହାରକୁ ଆସି ପଚାରିଲା, ଭାଇ କ'ଣ ହେଲା? ଦେଖିଲ ପରା ଆଜି ପରୀକ୍ଷା କରିଥିଲେ, ୟା ଦ୍ୱାରା ଆ ଭିତରେ ରାଗ ହେଉଛି କି ନାହିଁ, କ୍ରୋଧଟା ହେଉଛି କି ନାହିଁ? କଥା ବୁଝିପାରିଲ? କାମ କରୁଛୁ, ପଢ଼ା ହେଲା ଯେ ବିଷୟ ସେଟା ଏମିତି ସେ ଦମନ କରିଦେଲେ, ଏବେ ବି କରୁଛନ୍ତି। ଏଟା ହେଲା ଶାସନ ତାଙ୍କର ତତ୍ତ୍ୱ। ତତ୍ତ୍ୱ କଥା ଆମ ନିଜ ଅନୁଭୂତି ଆମେ ଦେଖିଲୁ। ସବୁବେଳେ ତ କାମ, ଭାଇଙ୍କ ସହିତ ଆଲୋଚନା କରିବା କେତେବେଳେ? ସକାଳ 3ଟା 15ରୁ ଉଠିଲେ ଠିକ୍ ହେବ, ଯଦି ଗୋଟାଏ 10 ମିନିଟ୍ ଡେରି ହେବ ଆଉ ହେବନି। 3ଟା 15, 3ଟା 15 ଉଠିବ, 3ଟା 45 ନିତ୍ୟକର୍ମ ଶେଷ, ତାପରେ ନିତ୍ୟକ୍ରିୟା, ତାପରେ ସେ ରୋଷେଇ ଘରକୁ ଗମନ, ତାପରେ ଚାଲିଲା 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 ଚାଲିଲା। ଆଉ ଯେତେବେଳେ ସମୟ ଆସିଲେ ତାକୁ ଯାଇ ପଚାରିବ, ଭାଇ ମୁଁ ଏଇଟା ବୁଝିପାରୁନି, କିଛି ହାନି ମୂଲ୍ୟ ମିଳେନି। ଆଚ୍ଛା, ଇଏ କଥା ମୁଁ ଭାବୁଛି। ଭାଇ ମୋତେ କହୁଛନ୍ତି, ଯେତେ ସେବା କଲେ ଠାକୁରଙ୍କର କ'ଣ କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ସତୀ ନାରୀ ଯେତେ ସେବା କରେ ସେ ସ୍ୱାମୀ ସାଙ୍ଗରେ ଥରେ ମିଳିତ ହବ ନା। ଆଉ ମୁଁ ଏ କଥା ଭାବିବାକୁ ସେ କାଉ ତାଳ ବାଛିବାକୁ କାଉ ଥକେ ବିଶ୍ୱାସ କଲା। ସତ କଥା, ଯେତେ କାମ ଆମେ କରୁଛେ ଠାକୁରଙ୍କ କାମ ତ ଏକା ହେଇଯାଉଛି। ତାଙ୍କ ସାଙ୍ଗରେ ଆଲୋଚନା କରିବା ନିହାତି ଦରକାର, ତାଙ୍କ ସାଙ୍ଗରେ ମିଳିତ ହେବା ନିହାତି ଦରକାର। ଏଇ ମନଟା ଖାଇବା ଭାଇ ଯେତେବେଳେ ଶୋଇକି ଉଠିକି ଆସନ୍ତି, ସମାଜ ପଢ଼ନ୍ତି, ଚିଠି ପଢ଼ନ୍ତି, ସେତେବେଳେ ହେଉଛି 3:30, 3:30ରୁ 4ଟା ଭିତରେ ସେ କାମଟା କରେ। ମୋର 3:30ରୁ 4ଟା ଭିତରେ ମୋର କିଛି କାମ ନାହିଁ। 4ଟା ବେଳେ ମୁଁ ଯିବି ରୋଷେଇ କରିବି, 5ଟା ବେଳେ ଭାଇ ଖାଇବେ ଘଣ୍ଟା ରୋଷେଇ ଘଣ୍ଟା ମୁଁ ବସି କାଗଜ ପଢ଼ୁଥାଏ, ଚଷମାରେ ଅର୍ଡ଼ର କଥା ପଚାରି। ପିଲା ଲୋକ କ'ଣ ପଚାରିବ? ମୁଁ ତ କହୁଥିଲି, ମୁଁ ପିଲା ଲୋକ କ'ଣ ପଚାରିବ? କହିଲେ ପିଲା ଲୋକ ମୋତେ କ'ଣ ତୁ ପଚାରିବୁ? କେମିତି ହଉଛି ଆମେ ସମାଜ ପଢ଼ିବୁ, ଆଉ ଗୋଟେ କ'ଣ ଲେଖିବୁ? ସମାଜ ମୁଁ ଦେଖିଲି ଘଣ୍ଟା ପରେ ହେଇଯାଉଛି, ମୁଁ ରୋଷେଇ କରିବାକୁ ଗଲୁ। ଆଉ ଭୋଟ ଆମ ଠିକ୍ 5ଟା ପଢ଼। ଏମିତି 8 ଦିନ ମୁଁ ଗଲି, ମୋତେ ଅନେଇଲେ ସମାଜ ପଢ଼ିଲି, କ'ଣ କରିବ? 8 ଦିନ ପରେ ମୁଁ ଯେମିତି ଗଲି, ମୋତେ ସମାଜଟା ପଢ଼ିବାକୁ ଦଉଛନ୍ତି, କ'ଣ କରିବ? ସେ ବାଳ କରିବ, ମୋତେ ସମାଜ ନେଇ ପଢ଼ ଏଇଠି କ୍ଲିୟର ପଢ଼ିଲି। ବଡ଼ ମୋ ସମୟ ଆଇଲେ ଏମିତି 15 ମିନିଟ୍ ଗଲା। ମୁଁ କିନ୍ତୁ ଛାଡ଼ୁନଥାଏ, ଲାଷ୍ଟକୁ ଭାଇଙ୍କୁ ପଚାରୁଥାଏ। ଏଇ 15-20 ଦିନ ମାସେ ଯେମିତି ଗଲା, ସେ ସମାଜ ପଢ଼ି ସାରିଲି। କ'ଣ କହୁଥିଲୁ? କେତେଟା କଥା ପଚାରିବାର ଥିଲା ତ, ଆଉ କ'ଣ ପଚାରିବୁ? ଯାହା ପଢ଼ୁଛୁ ସେ ବିଷୟରେ ପଚାରିବୁ ନା ତୋ ହୃଦୟରୁ କିଛି ଉଦୟ ହେଉଛି? ମୁଁ ଯାହା ପଢ଼ୁଛି ହୃଦୟରୁ କିଛି ଆସୁନି। ସେଠି କହିଲେ ମୋତେ ପଚାରିଲେ, କହିଲେ ପ୍ରଶ୍ନ ଆଉ ପରିପ୍ରଶ୍ନ ଭିତରେ ତଫାତ କ'ଣ କହିଲେ? ମୁଁ ଜାଣିନି। ମୁଁ ଜାଣିନି ନା। ପ୍ରଶ୍ନ ତୁ ଯେଉଁ କହୁଛୁ ପଚାରିବାକୁ, ଏଇଟା ପ୍ରଶ୍ନ, ପରିପ୍ରଶ୍ନ ନୁହଁ। ପଢ଼ାପଢ଼ି କରେ, ତୋ ମନ ଭିତରୁ ହୃଦୟରୁ ଗୋଟେ କଥା ବାହାରେ, ସେତିକି ମୋତେ ସେଟା ପଚାରିବୁ, ସେଟା ହବ ପରିପ୍ରଶ୍ନ। ଏମିତି ବିଭିନ୍ନ ଚାଲିଲା, କଣ୍ଟିନ୍ୟୁଟି ଏମିତି ଚାଲିଲା ସବୁଦିନ 3ଟା 15, 4ଟା ଭିତରେ, 4ଟା। ତେଣୁ ଏଇଟା ହେଲା ତାଙ୍କର ଶାସନ, ଲୀଳା ଆଉ ତତ୍ତ୍ୱ। ତେଣୁ ଭାଇ ଆମର ପଥ ପ୍ରଦର୍ଶକ କେବଳ ନୁହନ୍ତି, ଅନ୍ତରରେ ସବୁବେଳେ ଆମକୁ ଭାବନା କରିବାକୁ ପଡ଼ିବ ସେ ଆମ ବଡ଼ ଭାଇ। କାହିଁକି ନା ଠାକୁର ହେଉଛନ୍ତି ବାପା। ତାହେଲେ ଦି ଠାକୁର ଏବଂ ଭାଇ ଉଭୟ ଆମ ଅନ୍ତର ଭିତରେ ସ୍ଥାନ ପାଇବେ ସ୍ୱତଃ। ତେଣୁ ଆଜି ଶ୍ରୀ ଠାକୁର ପ୍ରାର୍ଥନା, ଠାକୁର ଆମକୁ ଆମ ବଡ଼ ଭାଇ ହିସାବରେ ଭାଇକି ଯେଉଁ ପ୍ରକାର ଚାପରାଶି ଦେଇ ଆମକୁ ଗଠନ ଏବଂ ନୀଳାଚଳ ସଂଘର ଉତ୍ତରୋତ୍ତର ଶ୍ରୀ ବୃଦ୍ଧି ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି, ତାହା ଯେପରି ସତେଜ ରହୁ, ଏତିକି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁ।
ଯାହା କଳ୍ପତରୁ ଭାଇ ତାଙ୍କର ସେବକ ଜୀବନର ଯେଉଁ ଅଭିଜ୍ଞତା।